ମାକୁ ସିନ୍ଦୁର ପିନ୍ଧାଇ ଦେଉଛି, ବାପାଙ୍କ ଦେହରେ ତେଲ ଲଗାଉଛି। କେତେବେଳେ ଚୁଲି ଫୁଙ୍କି ରୋଷେଇ କରୁଛି ତ କେତେବେଳେ ଖୁଆଇ ଦେଉଛି। ଏମିତି ପ୍ରତିଦିନ ଦାୟିତ୍ୱ ମୁଣ୍ଡାଇ ଚାଲିଛନ୍ତି ରାକେଶ। କାରଣ ଭଗବାନ ସବୁ ଦୁଃଖତକ ତାଙ୍କ ପରିବାର ଉପରେ ଲୋଦି ଦେଇଛନ୍ତି। ପ୍ରଥମେ ମା ଆଖିରୁ ଦୃଷ୍ଟି ଛଡ଼ାଇଲ, ପରେ ବାପାଙ୍କୁ ଅଧାପଙ୍ଗୁ କରିଦେଲ। ଏତେ ଦୁଃଖ କ'ଣ କାହାକୁ ଦିଅନ୍ତି? ହୁଏତ ଭଗବାନଙ୍କ ପାଖରେ ଦାବି କଲେ ଏମିତି କିଛି କହିବ ଏ ପିଲା ଜଣଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଳାପୋଖରୀ ଗାଁର ଏହି ଅସହାୟ ପରିବାର ଏବେ ରାହା ଖୋଜୁଛନ୍ତି।
କରିପାରୁନି। ମୋ ସ୍ତ୍ରୀ ଟୋଟାଲି ଅନ୍ଧ। ମୁଁ ସେଇ ତାଙ୍କ ପାଇଁ ଯାଇଥିଲି ଏଠି ଡକ୍ଟରକୁ ଦେଖାଇ ଦେଖାଇ ଦେଖାଯାଉନି ବୋଲି ମୁଁ ଯାଇଥିଲି ପଇସା ଆଣି ତାକୁ ଚିକିତ୍ସା କରିବି ବୋଲି, କିନ୍ତୁ ସେଠି ତ ମୁଁ ପଡ଼ିକି ଏଇ ଅବସ୍ଥାରେ ହେଇଗଲା ପରେ ତାକୁ ଆଉ ମୁଁ ଚିକିତ୍ସା କରିପାରିଲି ନା ପଇସା ଅଭାବରେ। ସେ ଏବେ ଟୋଟାଲି ଅନ୍ଧ ହେଇକି ଘରେ ବସିଛନ୍ତି।
ମୋତେ ଡକ୍ଟର ଦେଖେଇ ସେ ତ ଖଟି ପାରୁନାହାନ୍ତି, ଆମ ସଂସାର ଚଳୁନି। ପିଲା ଦୁଇଟା ନେଇକି ଏତେ କଷ୍ଟରେ, ଖାଇବା ପିଇବା କିଛି ନାହିଁ। କେତେବେଳେ କେମିତି କେଉଁଠି ଏଠି ସେଠି ଟିକେ କାମ ଧନ୍ଦା କରେ, ସେମିତି ଚଳୁ।
ବାପା ଗିରେନ ବୈଦ ଓ ମା ରୀନା ବୈଦ ଅସୁସ୍ଥ ହେବା ପରେ ଏବେ ସାହାରା ଖୋଜୁଛନ୍ତି ରାକେଶ। ଯେତେବେଳେ ରୀନାଙ୍କ ଆଖି ଖରାପ ହେବାକୁ ଲାଗିଲା, ସେତେବେଳେ ଟଙ୍କା ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିଲେ ଗିରେନ। ହେଲେ ଟଙ୍କା ରୋଜଗାର ବଦଳରେ ଛାତରୁ ଖସିପଡ଼ି ଅଧାପଙ୍ଗୁ ହୋଇଗଲେ। ପରିବାରର ଦୁଇ ଜଣ ଯାକ ଅକ୍ଷମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ଭିନ୍ନକ୍ଷମ ଭତ୍ତା। ତେବେ ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ଘରେ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିବା ପରେ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ପୁଅମାନେ ରୋଷେଇ କରିଦେବେ, ବାପା ମା ଦୁଇ ଜଣ ଖାଇବେ। ଏଭଳିଆ ଅବସ୍ଥାରେ ସେ ଦୁର୍ଦିନରେ ଅଛି। ତେଣୁ ସେ ପରିବାର କେମିତି ବଞ୍ଚିବ, ସେ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ସରକାରୀ ସହାୟତା ମିଳୁ।
ଯେଉଁଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିବ ତାକୁ ଦିଆଯିବ, ବା ଯଦି ବିଜୁ ପକ୍କା ଘର ବ୍ୟବସ୍ଥା ବା PMAY ଯଦି ନ ପାଇଥାନ୍ତି, ତାହେଲେ ସେଥିରେ ବି ଆମେ ପାଇବା ପାଇଁ ତାର ପ୍ରପୋଜାଲ ଦେବୁ, ବନ୍ଦୋବସ୍ତ କରିବୁ। ତେଣୁ
ଏହି ଅସହାୟ ପରିବାରକୁ ସହାୟତା ମିଳିପାରିଲେ ପିଲା ଦୁଇ ଜଣ ପାଠ ପଢ଼ିବା ସହ ବାପା ମାଙ୍କ ଚିକିତ୍ସା ହୋଇପାରନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।